ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 20 ନମ୍ବର ଦିନ। ମୋର ତ ଏଥର ପଡ଼ିଛି ପଶୁପତିରେ, ଆପଣମାନେ ଜାଣିଛନ୍ତି। ଚ୍ୟାନେଲରେ ଭିଡ଼ିଓ ଅଛି, 2-3 ଦିନରେ ଅପଲୋଡ଼ କରିଛି। ଆମେ ଠିକ୍ 22 ନମ୍ବର ଦିନ ୱେଟ୍ କରିବା। ମୁଁ ଆପଣଙ୍କୁ ୱେଟ୍ କହିବି। ବାର୍ଡ଼କୁ ଆପଣଙ୍କୁ ତ ଲାଇଭ୍ରେ ଦେଖାଉଛି, ବାର୍ଡ଼ କିପରି ଅଛନ୍ତି। ଯଦି ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଦେଖିବା ପାଇଁ ସାଇଡ଼୍ରେ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ତ ବର୍ତ୍ତମାନ ବାର୍ଡ଼ ଦେଖନ୍ତୁ କିପରି ଅଛନ୍ତି। ଆଜି ଡେ 20 ପଶୁପତି ବାର୍ଡ଼ ମୋର ପଡ଼ିଛି ପାଖାପାଖି 6300 ଖଣ୍ଡେ ସ୍କୋୟାର ଫୁଟ୍ ହେବ। ଆଉ ମୋର ଆଗରେ 200 ସ୍କୋୟାର ଫୁଟ୍ ଭଳିଆ ଫାଙ୍କା ଅଛି। 6200 କି 6300 ଭଳିଆ ହେବ। 7500 ଚିକ୍ସ ପଡ଼ିଛି। 7500 ନୁହଁ ତ, 7475, 7475 ଚିକ୍ସ ପଡ଼ିଛି। ମୋର୍ଟାଲିଟି ପାଖାପାଖି ହେଇଗଲାଣି 3% ପାଖାପାଖି, 2% ପ୍ଲସ୍। ଆଉ ବାର୍ଡ଼ କିପରି ଅଛନ୍ତି ଆପଣ ଦେଖିପାରୁଥିବେ। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ମୁଁ ପାଖାପାଖି ଆପଣମାନଙ୍କର ଫୋନ୍ ରହୁଛି, ଆପଣମାନଙ୍କ ମନରେ ବି କୋଶ୍ଚିନ୍ ରହୁଛି, ଆପଣ ଭାଇ ଇସି ଫାର୍ମ କଲେ ଇସି ଫାର୍ମ ଠିକ୍ ରେଜଲ୍ଟ ଆସୁଛି କି ନାହିଁ, ଠିକ୍ଠାକ୍ ହେଉଛି କି ନାହିଁ? ଆମେ 5 ବର୍ଷ 10 ବର୍ଷ ହେଲାଣି ଫାର୍ମ କଲୁଣୁ। ଆମେ ଯଦି ବର୍ତ୍ତମାନ ପଇସା ଆଉ ଖର୍ଚ୍ଚ କରିବା ପାଇଁ ତା ଦେହରେ ଚାହୁଁନୁ, ଆଉ ଖର୍ଚ୍ଚ କଲେ ପୁଣି ତା ଦେହରେ ଉଠିବ କି ନାହିଁ? ବର୍ତ୍ତମାନ କୁକୁଡ଼ାର ପରିସ୍ଥିତି ଯାହା, ରେଜଲ୍ଟ ହେଉନି। ମୋର ଆଜ୍ଞା ତିନିଟା ବ୍ୟାଚ୍ ଠିକ୍ଠାକ୍ ହେଲା, ଏଇଟା 4 ନମ୍ବର ବ୍ୟାଚ୍। 4 ନମ୍ବର ବ୍ୟାଚ୍ କ'ଣ ହେଉଛି ଦେଖିବା। ଆପଣମାନେ ଯେଉଁମାନଙ୍କର ଛୋଟ ଛୋଟ ସେଟ୍ ଅଛି, ଆପଣମାନେ ଆପଣଙ୍କ ମାଇଣ୍ଡ ମେକଅପ୍ କରି ଆପଣ ମେଟେରିଆଲ୍ ଯେଉଁଠୁ ଆଣନ୍ତୁ, ସେମିତି କିଛି ନାହିଁ, ଆମ ପାଖରୁ ନିଅନ୍ତୁ କି ଆପଣ ଯେଉଁଠୁ ମେଟେରିଆଲ୍ ଆଣନ୍ତୁ, ତାକୁ ଇସିରେ କନଭର୍ଟ କରାଇ ଦିଅନ୍ତୁ। ଆପଣଙ୍କ ରେଜଲ୍ଟ 100% ଭଲ ରହିବ, ମ୍ୟାନେଜମେଣ୍ଟ ବହୁତ ଇଜି ହେବ। ଯେଉଁଟା ମୁଁ ରିଏଲ୍ ଫ୍ୟାକ୍ଟ ଯେଉଁ ଜିନିଷଟା ଦେଖୁଛି, ମୁଁ ଆପଣଙ୍କୁ କହୁଛି। ସେମିତି ଉଡ଼େଇକି ମୁଁ କହୁନି କି ମାନେ ମୁଁ ବି ଆପଣଙ୍କୁ ମାନେ କ'ଣ ଆପଣଙ୍କୁ ସଜେସନ୍ କରୁନି ବି ଆଙ୍କଠାରୁ ଜିନିଷ ନିଅନ୍ତୁ କି କାହାଠାରୁ ଜିନିଷ ନିଅନ୍ତୁ। ମୋର କହିବାର ଅର୍ଥ ହେଲା, ଆପଣ ଇସି ଫାର୍ମ କରନ୍ତୁ। ଆପଣଙ୍କର ଯେଉଁ ଛୋଟ ଛୋଟ ସେଟଅପ୍ ହଉ, 2000 ସ୍କୋୟାର ଫୁଟ୍ ହଉ, ଆପଣ ତାକୁ ଇସିରେ କନଭର୍ଟ କରାଇ ଦିଅନ୍ତୁ। 100% ରେଜଲ୍ଟ ଭଲ ହେବ, ଟେନସନ୍ କମିଯିବ ଆରାମସେ। ଆପଣ ଯେଉଁ 2000ରେ ଯେଉଁ ଟେନସନ୍ ନେଉଛନ୍ତି, ଛଅଟା ବ୍ୟାଚ୍ ପାଞ୍ଚଟା ବ୍ୟାଚ୍ କରୁଛନ୍ତି, ଦୁଇଟା ବ୍ୟାଚ୍ ରେଜଲ୍ଟ ହେଉଛି, ତିନିଟା ବ୍ୟାଚ୍ ହେଉନି, ତିନିଟା ବ୍ୟାଚ୍ ହେଉଛି, ଦୁଇଟା ବ୍ୟାଚ୍ ହେଉନି, କମ୍ପାନୀ ମାନେ ଖେଳୁଛନ୍ତି, ଛୁଆ ଦେବା ପାଇଁ ଲେଟ୍ କରୁଛନ୍ତି, ଏସବୁ ଏଇଟା ବହୁତ ମାନେ 90% ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ମୁଁ ଯେତିକି ଦେଖିଲି, ମୁଁ ଯେଉଁ ଜିନିଷ ଗୁଡ଼ା ଦେଖୁଛି, ମୁଁ ସେଇ ଜିନିଷ ଆପଣଙ୍କୁ କହୁଛି। ବଢ଼େଇ ଚଢ଼େଇକି ବି ଗପୁନି କି ମାନେ କ'ଣ ମାନେ ଆଇମା କାହାଣୀ ବି ମୁଁ ଆପଣଙ୍କୁ କହୁନି। ଆପଣ ବି ମୋର ଦେଖୁଥିବେ ଭିଡ଼ିଓ, ମୋର ଯିଏ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ, ମୋ ଦୁଇଟା ତିନିଟା ବ୍ୟାଚ୍ ହେଲାଣି, ମୋର ଚ୍ୟାନେଲରେ ସବୁ ଭିଡ଼ିଓ ପଡ଼ିଛି, ଆପଣ ବି ଚାହିଁଲେ ଦେଖିପାରିବେ। ସବୁ ତ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ମାନେ ମୋର ବି ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି ଇସି ଫାର୍ମ, ତାଙ୍କର ବି ସବୁ ଠିକ୍ଠାକ୍ ରେଜଲ୍ଟ ହେଉଛି। ଇସି ତ ନୁହେଁ, ତାକୁ ସେମି ଇସି କରିଦିଅନ୍ତୁ। ମୁଁ ଯେମିତି ସେମି ଇସି କରିଛି, ଫିଡ଼ର ଗୁଡ଼ା ମାନୁଆଲ୍ ଅଛି। ଆପଣଙ୍କର ଅଟୋମେଟିକ୍ ଫିଡ଼ରରେ ଯାହା ରେଜଲ୍ଟ ରହିବ, ଆ ଦେହରେ ବି ସେମ୍ ରେଜଲ୍ଟ ରହିବ, ସେମିତି କିଛି ନାହିଁ। ମୋର ବାର୍ଡ଼ ଦେଖନ୍ତୁ ଆଜି 20 ନମ୍ବର ଦିନରେ କେମିତି ଅଛନ୍ତି। ଟିକେ ପତଳା ପତଳା କାହିଁ ଲାଗୁଛନ୍ତି ନା ଏ ଜାମ୍ ହେଇଯିବେ ଲାଗୁଛି। ଆଗ ପାର୍ଟିସନ୍ ଦୁଇଟା ଟିକେ କମ୍ ଅଛନ୍ତି, ଏପଟ ସାଇଡ଼୍ରୁ ଯିବେ ଟିକେ ଆଗକୁ ଆଉ 2-4 ଦିନ ଗଲେ ଦେଖିବା। ଯଦି ଆମର ଠିକ୍ଠାକ୍ ପଶୁପତି ଯଦି ଠିକ୍ ରହିଲା, ଲିଫ୍ଟିଂ ମୋର ମୁଖ୍ୟ ଜିନିଷ ମୁଁ ଲକ୍ଷ୍ୟ ରଖିଛି ବାର୍ଡ଼ ଥିନିଂ। ବାର୍ଡ଼ ଯଦି ଥିନିଂ କରିଦେଲେ, 20% ବାର୍ଡ଼ ମୋର ଯଦି ଉଠେଇଦେଲେ 32-33 ଦିନରେ, 1800 ଦେଖିଲି ଯାହା ହେଉଛି ଆଭରେଜ୍, ଆଭରେଜକୁ ନ ଦେଖି ଯଦି ମୋର ବାର୍ଡ଼ ଉଠେଇଲେ, ତାହେଲେ ଆଗ ବ୍ୟାଚ୍କୁ ଆଉ 500 ଅଧିକ ପକାଇବା। ଦେଖିବା, ପ୍ରଥମ ବ୍ୟାଚ୍ ଆମେ ଟ୍ରାଏଲ୍ ନେଇଛୁ, ପଶୁପତିରେ କେମିତି ହେଉଛି, ରେଜଲ୍ଟ ଉପରେ ଡିପେଣ୍ଡ କରେ। ନହେଲେ ପୁଣି ଆମେ କମ୍ପାନୀ ଚେଞ୍ଜ କରିବା। କମ୍ପାନୀ ଚେଞ୍ଜ କରିବା ମାନେ ଆଉ ଏତେ ଏପଟ ସେପଟ ହେବାନି, ସେଇ ଆଇବି ପଶୁପତି ଆର ଭିତରେ ରହିବ। ଆଉ ସେମିତି ତ ସବୁ କମ୍ପାନୀ କହୁଛନ୍ତି, ପୁରା ଇଏ କରୁଛନ୍ତି, ଆସନ୍ତୁ ଆମ କମ୍ପାନୀକି ବୋଲିକି। ତ ଆମର ଆଜ୍ଞା ଗୋଟାଏ ଛୋଟିଆ ସେଟଅପ୍ଟେ, ଆମେ ତ ସବୁ କମ୍ପାନୀକି ଯାଇପାରିବୁନୁ। ଆମର କେଉଁଠି 50,000 ଲକ୍ଷେ କାପାସିଟି ନାହିଁ ଯେ ଆମେ ଗୋଟେ ପଶୁପତିରେ ପକେଇଲୁ, ଗୋଟେ ଆଇବିରେ ପକେଇବା, ଗୋଟେ ପ୍ରିମିୟମରେ ପକେଇବା, ଗୋଟେ ଶାଲିମାରେ ପକେଇବା, କେଉଁଥିରେ ରେଜଲ୍ଟ ହେଉଛି ଦେଖିବା। ଗୋଟାଏ ଛୋଟିଆ ଫାର୍ମ, ସେଥିରେ ଯାହା ଯେମିତି ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଯଦି କିଛି ମନରେ କୋଶ୍ଚିନ୍ ଆସୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ବାର୍ଡ଼ କେମିତି କ'ଣ ଅଛନ୍ତି, ପଶୁପତିରେ ଯିଏ ପକେଇଛନ୍ତି ତାଙ୍କ ରେଜଲ୍ଟ କେମିତି କ'ଣ ହେଉଛି।
କାରଣ ରେଜଲ୍ଟଟା ଆପଣଙ୍କର ଯଦି ଭଲ ହେଉଥିବ, ମୋତେ ଶୁଣିଲେ ଟିକେ ଖୁସି ଲାଗିବ, ନାଇଁ ପଶୁପତି ରେଜଲ୍ଟ ହେଉଛି, ଆମେ ବି ଆଉ ଟିକେ ଚେଷ୍ଟା କରିବା। ଯଦି ଭଲ ରେଜଲ୍ଟ ଆଉ ଟିକେ ହେଲା, ତ ଆମେ ଫାର୍ମରକୁ ସଜେସନ୍ ବି ଆପଣମାନଙ୍କୁ ଆମେ ଦେଇପାରିବା କ'ଣ ପାଇଁ ହେଲା। କାରଣ ମୁଁ ସବୁବେଳେ ମୋର ଯେତିକି ବି ଚିହ୍ନା ପରିଚୟ ଫାର୍ମର ଅଛନ୍ତି ମୋର କଣ୍ଟାକ୍ଟରେ, ବହୁତ ପୁରୁଣା ପୁରୁଣା ଫାର୍ମର ପ୍ରାୟତଃ ଚିହ୍ନା ପରିଚୟ ଅଛନ୍ତି, ତ ସେମାନଙ୍କର ସବୁବେଳେ ମୁଁ ଟିକେ ଟିକେ ଯେଉଁଟା ପ୍ରୋବ୍ଲେମ୍ ଆସେ, ମୁଁ ସମସ୍ତଙ୍କ ଟିକେ ଟିକେ ସଜେସନ୍ ନିଏ। ଆପଣମାନଙ୍କୁ ବି କହିଛି, ସଜେସନ୍ ନିଏ, ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କରେ। ସମସ୍ତଙ୍କ କଥା ମୁଁ ଶୁଣେ। ଆଉ ବାସ୍ ପଟିଆ ଆଡ଼ୁ ସାଡ଼ୁ ଗପ ମାରେନି କି ଏତେ କଷ୍ଟିଂ ହେଇଗଲା, ସେତେ ହେଇଗଲା, ଉଡ଼େଇକି କୁହେନି। ଯାହା ଯେଉଁଟା ଠିକ୍ ଜିନିଷ, ମୁଁ ସେଇ ଜିନିଷଟା ଦେଖାଏ। ଆଜି ମୁଁ ଏ ଜିନିଷଟା କହିବାର ଅର୍ଥ ହେଲା, ଯେଉଁ ଜିନିଷଟା କୁହେ ମୁଁ ଠିକ୍। ଆଜି ମୋତେ ଜଣେ, ଆପଣମାନେ ବି ଯିଏ ଦେଖୁଥିବେ, ସେ ଭାଇ ଜଣେ ମୋତେ ଆଜି କଲ୍ କରିଥିଲେ। ଫୋନ୍ କରି କହିଲେ, "ଭାଇ, ଆପଣଙ୍କ ଭିଡ଼ିଓ ଦେଖିଲେ ବହୁତ ଭଲ ଲାଗିଲା ଆଜ୍ଞା। ଆପଣ ଯେତିକି କଥା କହୁଛନ୍ତି ପୁରା ଠିକ୍ କଥା କହୁଛନ୍ତି, ରିଏଲ୍ କଥା କହୁଛନ୍ତି।" ମୁଁ ଆଜ୍ଞା ଯେତିକି ରିଏଲ୍ କଥା କହୁଛି, କିଛି ମନଗଢ଼ା କାହାଣୀ କହୁନି କି ଆପଣଙ୍କୁ ମିଛରେ କହୁନି। ମୋର 70 କି 65 ଟଙ୍କା କଷ୍ଟିଂ ହେଲା ବି ମୁଁ ଆପଣଙ୍କୁ କେତେବେଳେ କହୁନି। ଯେଉଁ ଜିନିଷଟା ରିଏଲ୍ ହେଉଛି, ସେଇ ଜିନିଷଟା କହୁଛି। ମୁଁ ଯଦି ଆଜି ମୁଁ ଭିଡ଼ିଓରେ ମୁଁ ଲେଖିଦେବି 65 ଟଙ୍କା ମୋର କଷ୍ଟିଂ ହେଲା ଥମ୍ବନେଲ୍ରେ, ମୋର ପାଖାପାଖି ମୋର ଭ୍ୟୁ ପଳେଇବ 20,000, 30,000 ଭ୍ୟୁ ପଳେଇବ। ସେମିତି ଭ୍ୟୁ ଦରକାର ନାହିଁ ଆଜ୍ଞା। ଯେତିକି ଯାହା ହେଉଛି, ସଠିକ୍ ଜିନିଷ ଆମେ କହୁଛୁ। ମେଡ଼ିସିନ ଉପରେ ଯଦି କଥା ହେବା, ଆମର ମେଡ଼ିସିନ ସେଇ ଦିଆଗଲା, ଆଜି ସକାଳେ ଦିଆ ହେଇଥିଲା। ସକାଳେ ଆଜି ମେଡ଼ିସିନ କ'ଣ ଦିଆହେଇଥିଲା ସକାଳେ? ହଁ, ସକାଳେ ପ୍ରୋବାୟୋଟିକ୍ ଟିକେ ଦେଇଥିଲେ। ଯେହେତୁ ବାର୍ଡ଼ଙ୍କର ଏଇ ଟିକେ ମୋତେ ଲାଗିଲା ଇଣ୍ଟେଷ୍ଟାଇନାଲ୍ ପ୍ରୋବ୍ଲେମ୍ ଅଛି ବାର୍ଡ଼ଙ୍କର, ଯେଉଁ ନାଡ଼ି ଗୁଡ଼ା ଟିକେ, ସେଥିପାଇଁ ପ୍ରୋବାୟୋଟିକ୍ଟା ଆଜି ଦେଇଥିଲି। ମୋର୍ଟାଲିଟି ହେଉଛନ୍ତି ତଥାପି ଦିନକୁ 12-15। ମୋର୍ଟାଲିଟି ହେଲେ ତ ହିଁ ଏଇଆ ଦୁଃଖ ଲାଗିବ। କଷ୍ଟିଂ ରେଜଲ୍ଟ ଯାହା ହେଉଛି ହେଉଛି ହଉ, ମୋର୍ଟାଲିଟିଟା ବ୍ରେକ୍ ହେଲେ ଖୁସି ଲାଗନ୍ତା। ଭିଡ଼ିଓ ଲମ୍ବା କରିବାନି। ବର୍ତ୍ତମାନର ଭିଡ଼ିଓ ଆପଣ ଦେଖିଲେ, କାଲି ପୁଣି ଆମେ ଆଉ ଏକ ଭିଡ଼ିଓ ଆଣିବା। ଭିଡ଼ିଓ ଶେଷରେ ଆଉ ଥରେ ବି କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।